ପର ପାଇଁ ଛଦ୍ମ ହେଇ ଯେଉଁ ନର ପତ୍ନୀକୁ କରଇ ନମସ୍କାର, ସେ ନରଗଣକୁ କ'ଣ କହିବା, କେବଳ କହିବା କୁଳାଙ୍ଗାର। ଭଳିଆ ଭାବରେ ମୋତେ ଆଣିକି ପହଞ୍ଚେଇ। ତେବେ କୁଳାଙ୍ଗାରଙ୍କ ବିଷୟରେ କିଛି ଜାଣିଯିବା।
କଟକ ଜିଲ୍ଲାର ନରସିଂହପୁର ବ୍ଲକର ଲେମ୍ବୋ ଗାଁରେ ମୋର ଜନ୍ମ। ସେଠି ବାପା ମା ରହୁଛନ୍ତି। ମୁଁ ଏବେ ନୟାଗଡ଼ରେ ସରକାରଙ୍କର ଜଣେ ଠିକା କର୍ମଚାରୀ।
ଆଚ୍ଛା,
ହଁ, ସେଠି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଭାବରେ ନୟାଗଡ଼ରେ ବର୍ତ୍ତମାନ କାମ କରୁଛି।
ହଁ, ଆଚ୍ଛା, ଗୋଟେ ଆପଣ ମାନେ ଗୋଟେ ବ୍ୟକ୍ତିତ୍ୱ ଭାବରେ ସରକାରୀ କର୍ମଚାରୀ ନାଇଁ, ତାପରେ ଏ ତ ସବୁ ରହିଛି ଆଉ।
ଆଉ ଆଜ୍ଞା, ଏସବୁ ଚାଲିଛି। ଆଉ ଜଣେ ଲୋକମାନଙ୍କ
ଆଚ୍ଛା, ଆପଣ ଭଲ ନାଁଟା କ'ଣ ସେଇଟା ତ ମୁଁ ଏଯାଏଁ ଜାଣି ପଚାରି ପାରିଲିନି।
ସେଇ ନାଁଟା ଶୁଣିଲେ ଆପଣଙ୍କୁ ମାନେ ଈର୍ଷା ହେବ। ମୋ ନାଁଟା ହେଉଛି ପ୍ରୀତିକାନ୍ତ ପଣ୍ଡା।
ଇଏ ସେ ପାଖରେ କନ୍ୟାଟି ବସିଛି ବୋଧେ ଜାଣିପାରୁଛି।
ଇଏ ଆମର କନ୍ୟାରତ୍ନ,
ତୋ ନାଁ କ'ଣ ଲୋ?
ପ୍ରଜ୍ଞା ସୀତା।
ପେଜ୍ଞା ସୀତା।
ପ୍ରାଜ୍ଞ ହର୍ଷିତା,
ଆମର ନିବେଦିତା ଦେବୀ ଗୃହିଣୀ।
ଆଜ୍ଞା,
ହଁ, ବାহ ବଢ଼ିଆ। ଏପଟେ ଆମର ଭଉଣୀ
ପ୍ରଜ୍ଞା ପାରମିତା ନାୟକ।
ଆମ ପଡ଼ୋଶୀ।
କନ୍ୟା, ତୋ ନାଁ କ'ଣ?
ଇଏ ମୋ ଝିଅ।
ମୋ ନାଁ SP Sai Sambhavana.
ଆଉ ଗୋଟେ ଆମର କହି ହିରୋଇନ୍ ସେକଟେ ବଇଛି, ଲୁଚିକି ବଇଛି। ଏ ତୁ ଭାବୁଛୁ ମୁଁ ତୋ ଆଡ଼କୁ ଯିବିନି? ଯିବି ନା ଆଉ, ଏତେ ବାଟରୁ ଆଇଛି ଆଉ। ହଁ, କ'ଣ ତୋ ନାଁ ଲୋ?
ଅନ୍ୱେଷା ପ୍ରଧାନ।
ଅନ୍ୱେଷା ପ୍ରଧାନ। ଆଚ୍ଛା, ଏଇସବୁ ଆପଣଙ୍କ ଏଇ କଲୋନୀ ପିଲାମାନେ ସବୁ ନାଇଁ?
ଆଜ୍ଞା
ମୁଁ ଆପଣଙ୍କୁ ଥରେ ଦେଖିଥିଲି କେଉଁଠି କହୁଛି, କେବେ ମୁଁ ଭୁଲି ଯାଉଛି, ଯେ ଆମର ବିଶିଷ୍ଟ ହାସ୍ୟକବି ସୁରେନ୍ଦ୍ର ଶର୍ମା ନା, ହଁ, ତାଙ୍କ ପାଖରେ ଥରେ ଦେଖିଥିଲି।
ଆଜ୍ଞା, ତାଙ୍କ ସହିତ
ଆଉ ଗୋଟେ ଆପଣଙ୍କର ଭଲ କ୍ରିଏସନ୍ ଦୁଇ ଚାରିଟା କୁହନ୍ତୁ ମ ଶୁଣିବା।
ଆଜ୍ଞା। ପତ୍ନୀ ପିତା ପ୍ରୀତି ଶାଶୁରେ ମମତା ଯାହୃଦେ ଜନମି ନାହିଁ। ପତ୍ନୀ ପିତା ପ୍ରୀତି ଶାଶୁରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ମର୍ଦ୍ଦ ପୁଅରେ ଗଣିବା ମାଇଚିଆ ଯିବେ କାଇଁ। ଭାଇ ଘରକୁ ସୁନ୍ଦର କଳି, ଘରକୁ ସୁନ୍ଦର କଳି, କଳିକୁ ସୁନ୍ଦର ମୁଖରା ସ୍ତ୍ରୀ ଲୋ ଭାଷା ଦଉଥିବ ଢାଳି।
ଆରେ ବାବା।
ଭାଇ ପାର୍ଲିଆମେଣ୍ଟ ସମହା ଅଟେ ସେଇ ଘର, ପାର୍ଲିଆମେଣ୍ଟ ସମହା ଅଟେ ସେଇ ଘର, ପରସ୍ପର କଳି ଯହିଁ ଥାଏ ନିରନ୍ତର। ଆପଣ ଇଂଲିଶକୁ ଗୋଟେ ଉଦାହରଣ ଦେବି। ଇଂଲିଶକୁ ଆମେ ଏମିତି ଗ୍ରହଣ କରିଛେ, ଯିଏ ଜୀବନ ସାରା କଷ୍ଟରେ ମରୁଥାଏ ତାକୁ କହନ୍ତି କଷ୍ଟମର, ଆଉ ଯାହାର ଆଦୌ କଣ୍ଡକ୍ଟର ନଥାଏ, ଏ ଦିନ ସାରା ୟା ତା ଦେହରେ ଘର୍ଷି ପେଲି ହେଉଥାଏ, ତାକୁ କହନ୍ତି କଣ୍ଡକ୍ଟର। କଣ୍ଡକ୍ଟର। ଯେଉଁଠି କଲ୍ ଆଉ ଲଜ୍ ଦୁଇଟାର ସୁବିଧା ହେଉଛି ତାକୁ କହୁଛନ୍ତି କଲେଜ। ଯେଉଁଠି କଲ୍ ଆଉ ଲଜ୍ ଦୁଇଟାର ସୁବିଧା ରହୁଛି ତାକୁ କହୁଛନ୍ତି କଲେଜ। ଆଉ ଯାହା ଗ୍ରହଣ କରିବାକୁ ହେଲେ ଲଜ୍ଜା ନିବାରଣ କରିବାକୁ ପଡ଼ୁଛି ତାକୁ କହୁଛନ୍ତି ନଲେଜ। ନଲେଜ।